ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ମାସିକ ଭତ୍ତା ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ଭତ୍ତା ଅନୁଯାୟୀ 1000, 1200 ଓ 1400 ଅର୍ଥରାଶି ପାଇବେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାର ଏହି ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରିଥିବାରୁ ଅନୁଗୁଳବାସୀ ଆଜି ବିଜୁ ମଇଦାନଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଅନୁଗୁଳ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କୁନ ବିହାରୀ ଦାସ, ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ, ଅନୁଗୁଳ ନଗର ବିଜେଡି ସଭାପତି ବୃନ୍ଦାବନ ସ୍ୱାଇଁ, କାଉନସିଲର ସଦାନନ୍ଦ ପଣ୍ଡା, ରଞ୍ଜିତ ମାଣ୍ଡୋଠିଆ, ସୂର୍ଯ୍ୟସ୍ନାତା ସାହୁ, ବଳରାମ ଜେନା, ଶଙ୍କର ସେଠୀ, ନଗର ମହିଳା ବିଜେଡି ସଭାନେତ୍ରୀ ମାଳିନୀ ସର, ନଗର ଯୁବ ବିଜେଡି ସଭାପତି ବିଶ୍ୱରଞ୍ଜନ ସାହୁ, ଅରୁଣାଭ ସିଂହ ଯୋଗ ଦେଇଥିଲେ।
ଯାହା ମୁଁ ଭାଷଣରେ କହିଲି, ଭତ୍ତା ଦେବା, ସରକାରୀ ଭତ୍ତା ଦେବାଟା ବିଜୁବାବୁ ଆରମ୍ଭ କରିଥିଲେ। ତ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ପୁଣି ସେଇ ଭତ୍ତା ଯେତିକି ବଢ଼ି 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 500 ଟଙ୍କା ଲେଖା ହେଇଥିଲା, 500, 700, 900। ତ ଗଲା କାଲି ଭତ୍ତା 500 ଟଙ୍କା ଲେଖା ପ୍ରତିଥିରେ ଅଧିକା ଅଧିକା ହେଲା। 700, 500ଟା 1000 ହେଲା, 700 1200 ହେଲା, 900ଟା 1400 ହେଲା।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଥିଲା, ଯେତେବେଳେ ଆମର 5Tର ଅଧ୍ୟକ୍ଷ ଯେତେବେଳେ ସାରା ଜିଲ୍ଲା ଗସ୍ତ କରିଥିଲେ, ସେଠି ବୁଢ଼ା ବୁଢ଼ୀମାନେ ଗୋଟେ ନିବେଦନ କରିଥିଲେ ଯେ ଆମେ ପାଉଥିବା ଭତ୍ତା ଟିକେ ଆମକୁ କମ୍ ହେଉଛି, ଆମ ପ୍ରତି ଦୃଷ୍ଟିଗୋଚର କରାଯାଉ ଏବଂ ଆମ ଭତ୍ତା ବଢ଼ାଯାଉ। ଏକଥା ମାନ୍ୟବର 5Tର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରକୁ ଆଣିଥିଲେ ଏବଂ ବହୁତ ଖୁସିର କଥା, କାଲି ଗୋଟେ ଐତିହାସିକ ଦିନ ଥିଲା ଯେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଭତ୍ତା ଚାଉଳ ଏମାନେ ପାଇକି ତାଙ୍କର ଜୀବନ ଗୁଜୁରାଣ କରୁଛନ୍ତି, ସେମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା ବୃଦ୍ଧି କଲେ। ଏ ଐତିହାସିକ ନିଷ୍ପତ୍ତି ନେଉଥିବାରୁ ଆଜି ସାରା ଓଡ଼ିଶାରେ ଗରିବ ବୁଢ଼ାବୁଢ଼ୀଙ୍କ ଭିତରେ ଗୋଟେ ଖୁସିର ଲହର ଖେଳିଯାଇଛି।
ଆଜି ଦେଖନ୍ତୁ, ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ ଆଜି ଏହି ଧନ୍ୟବାଦ ସଭା ଆୟୋଜନ କରାହେଇଛି। ଲୋକମାନେ ସ୍ୱମୋଟୋ ଆସି ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ କାଲି ରାତିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ଜଣାଇଲେ ଯେ ଯେଉଁମାନେ ଗରିବ ଲୋକମାନଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଯେଉଁ ଭତ୍ତା 500 ଟଙ୍କା ବଢ଼େଇଲେ, ଯେଉଁ ଲୋକମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇବେ, ଯେଉଁମାନେ 800 ଟଙ୍କା ପାଉଥିଲେ ସେ 1300 ଟଙ୍କା ପାଇବେ। ଏଇସବୁ ଗରିବ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆମ ଅନୁଗୁଳର ପ୍ରତ୍ୟେକ ମା, ମାଉସୀ, ଗୁରୁଜନମାନେ ଏବଂ ବିଶେଷ କରି ବୃଦ୍ଧମାନେ ନିଜେ ସ୍ୱମୋଟୋ ଆସିକି ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଆଜି ଆମର ବିଜୁ ବାବୁଙ୍କର ଏଟା ବିଜୁ ମଇଦାନରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତଳେ ନବୀନ ବାବୁଙ୍କର କିଭଳି ଭାବରେ ଦୀର୍ଘାୟୁ ହେବ ଏବଂ ସେ କିଭଳି ଭାବରେ ଇଏ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ 4.5 କୋଟି ଟଙ୍କା, 4.5 କୋଟି ବାସୀଙ୍କର ସେ ଯେହେତୁ ନେତା, ତେଣୁ ସମସ୍ତେ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଜଣେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେବେ। ଏହା ଲୋକମାନଙ୍କର ଆଶା ଓ ଭରସା।
ବାଇନ ଦେହୁରୀ। 500 ପାଉଥିଲୁ, ଆଉ 500 ପାଇବୁ, ବହୁତ ଖୁସି। ଧନ୍ୟବାଦ ଆମ ନବୀନ ପଟ୍ଟନାୟକ, ଧନ୍ୟବାଦ। ଆଉ 500 ପାଇଲୁ, ଖୁସି ହେଲୁ। ବୁଢ଼ା ବୁଢ଼ୀ ବେଳକୁ ଚଳିବୁ ଆମେ କି ନାହିଁ? 1000 ଟଙ୍କା ପାଇଲୁ, ବହୁତ ଖୁସି ଲାଗିଲା। ଏତିକି ତ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।